ଜୟ ଜଗନ୍ନାଥ ପିଲାମାନେ, ପଢ଼ାପଢ଼ି ଚାଲିଛି? ଧନ୍ୟବାଦ। ହେଲେ ପଢ଼ାପଢ଼ିରେ ସବୁବେଳେ ନଜର ଦେଉଥା। ପରୀକ୍ଷା ପୁରା ପାଖେଇ ଆସିଲାଣି ପିଲେ। ଦେଖ, ପିଲାମାନେ ବହୁତ ମୋତେ କମେଣ୍ଟ କରି କହିଲେ, ବହୁତ ଫୋନ୍ କରି କହିଲେ, ସାର୍, ଆମେ ବେଗ ଗଣିତ ବୁଝିପାରିଲୁନି ଯେ, କିନ୍ତୁ ଯେଉଁ ବାଘ ହରିଣ ଦୌଡ଼ୁଛି ତାକୁ କେତେ ସମୟରେ ଧରିବ, କେତେ ସମୟ ପରେ ତାକୁ ସେ ଧରିବ, ସେଇ ଗଣିତଟା ଟିକେ ଆମର ହେଉନି, ସେଇ ଗଣିତ ଟିକେ ଆଣନ୍ତୁ। ଦେଖ ପିଲେ, ବହୁତ ବଢ଼ିଆ ଗଣିତ ତୁମ ପାଇଁ ଆଜି ଦେଖ ଆଣିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ। ଏଇଭଳିଆ ଗଣିତ ପ୍ରତିବର୍ଷ ତୁମର ଏଇ ଯେଉଁ ବେଗ ଗଣିତ ପ୍ରତିବର୍ଷ ପିଲେ ଖଣ୍ଡେ ଲେଖା ପଡ଼ୁଛି, ଖଣ୍ଡେ କି ଦୁଇ ଖଣ୍ଡ, ଏ ବର୍ଷ ବି ପଡ଼ିପାରେ, ବୁଝିଲ ତ? ତେଣୁକରି ଜାଣିଥା କେମିତି ହେଉଛି। ବର୍ତ୍ତମାନ 1200 ମିଟର ଏକ ଟ୍ରେନ୍ ଗୋଟିଏ ଗଛକୁ 8 ସେକେଣ୍ଡରେ ଏବଂ ଗୋଟିଏ ପୋଲକୁ 24 ସେକେଣ୍ଡରେ ପାରି ହୁଏ। ତେବେ ପୋଲର ଦୈର୍ଘ୍ୟ ପିଲେ ପଚାରିଲା। ଏଠି ପିଲେ ଗଣିତର ବେଗ କିଛି ଦେଇନି, ବୁଝିପାରିଲ ତ? ଏଠି ଟ୍ରେନ୍ର ବେଗ କିଛି ଦେଲା କି? ଆମେ କେମିତି ବାହାର କରିବା? ବର୍ତ୍ତମାନ ଏଠି 1200 ମିଟର ଏକ ଟ୍ରେନ୍ର ଦୈର୍ଘ୍ୟ ଦେଇଦେଲା, ସେ ଗୋଟେ ଗଛକୁ ପାରି ହେଉଛି 8 ସେକେଣ୍ଡରେ ଏବଂ ଗୋଟିଏ ପୋଲକୁ ପାରି ହେଉଛି 24 ସେକେଣ୍ଡରେ। ତେବେ ପୋଲର ଦୈର୍ଘ୍ୟ କେତେ କେମିତି ଜାଣିବା? ଦେଖ, 2 ନମ୍ବର ପ୍ରଶ୍ନ ହେଲା, ବାଘ ହରିଣ ଠାରୁ 1.5 କିମି ଦୂରରେ ଠିଆ ହୋଇଛି। ବାଘ 50 କିଲୋମିଟର ଓ ହରିଣ 40 କିଲୋମିଟର ବେଗରେ ଦୌଡ଼ନ୍ତି। କେତେ ସମୟରେ ବାଘ ହରିଣକୁ ଧରିପାରିବ? ପିଲେ, ବାଘର ବେଗ ଦେଇଦେଲା, ହରିଣର ବେଗ ବି ଦେଇଦେଲା। ବର୍ତ୍ତମାନ ସେ ତାର ଠିଆ ହେଇଛି କେତେ ଦୂରରେ ନା 1.5 କିଲୋମିଟର ଦୂରରେ ସେ ଠିଆ ହେଇଛି। ବାଘ ତଡ଼ିବ ହରିଣକୁ, କେତେ ସମୟ ଲାଗିବ ତାକୁ ଧରି? ମୋଷ୍ଟ ଇମ୍ପୋର୍ଟାଣ୍ଟ ବେଗର ଯେ ତା ଭିତରେ ନ ପଶିଲ କିଛି ହାତ ମାରିପାରିବନି। ୱାର୍ଡ଼ ଫାର୍ଡ଼ ଓଲଟ ପାଲଟ କରି ପରୀକ୍ଷାରେ ସବୁ ଆସିବ। ମାଇଣ୍ଡଫୁଲ୍ ଦେଖ, ପ୍ରଶ୍ନ ଦିଟା ଲେଖ ପିଡ଼େ, ରଫ୍ ଖାତା ବାହାର କର। ଦେଖ, 1 ନମ୍ବର ତମର ହେଲା, 1200 ମିଟର ଏକ ଟ୍ରେନ୍ ଗୋଟିଏ ଗଛକୁ 8 ସେକେଣ୍ଡରେ ପାରି ହେଉଛି। ମାନେ କ'ଣ ହେଲା? 8 ସେକେଣ୍ଡ ଟ୍ରେନ୍ର ଦୈର୍ଘ୍ୟ ମାନେ ସେ ନିଜକୁ ନିଜେ ପାରି ହେଉଛି, ନିଜକୁ ନିଜେ ପାରି ହେଉଛି। କେତେ ସମୟ ଲାଗୁଛି ତାକୁ ନା 8 ସେକେଣ୍ଡ। ତାହେଲେ 8 ସେକେଣ୍ଡରେ ତାର କେତେ ବାଟ ଯାଉଛି? 8 ସେକେଣ୍ଡରେ ଯାଉଛି ପିଲେ 1200 ମିଟର। ତା ଅର୍ଥ 8 ସେକେଣ୍ଡରେ ଯାଉଛି 1200 ମିଟର ସେ, କିନ୍ତୁ ଗୋଟିଏ ପୋଲକୁ ପାରି ହେଉଛି 24 ସେକେଣ୍ଡରେ। ପୋଲଟାକୁ ପାରି ହେଉଛି ମାନେ ସେଥିରେ ନିଜର ଦୈର୍ଘ୍ୟ ଅଛି ପ୍ଲସ୍ ପୋଲର ଦୈର୍ଘ୍ୟ ମିଶିକି ସେ 24 ସେକେଣ୍ଡରେ ପାରି ହେଉଛି। ଦୁଇ ପ୍ରକାର ପିଲେ ଗଣିତ ହେବ, ମୁଁ ତାକୁ ବୁଝେଇ ଦେଉଛି। ମାଇଣ୍ଡଫୁଲ୍ ଦେଖ, ଦୁଇ ପ୍ରକାର ଯାକ। 8 ସେକେଣ୍ଡରେ ଯାଉଛି 1200 ମିଟର, 24 ସେକେଣ୍ଡରେ କେତେ ଯିବ? 1 ସେକେଣ୍ଡରେ ଯିବ 1200 ବିଭକ୍ତକ 8 ଗୁଣନ 24 ସେକେଣ୍ଡରେ ଯିବ। 8 ତିରି 24, 12 ତିରି 3600 ମିଟର। ଏଇ 3600 ମିଟରଟା କ'ଣ ପିଲେ? ନା ପୋଲର ଦୈର୍ଘ୍ୟ ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟ। କାହିଁକି ନା 24 ସେକେଣ୍ଡଟା କ'ଣ ନା ପୋଲକୁ ପାରି ହେଉଛି ପ୍ଲସ୍ ନିଜକୁ ନିଜେ ପାରି ହେଇକି ସେ 24 ସେକେଣ୍ଡ ହେଉଛି। ତେଣୁ ଦୁଇଟାଙ୍କ ଏଥିରେ 24 ସେକେଣ୍ଡ ସମୟରେ ଦୁଇଟାଙ୍କର ଅଛି। ତେଣୁ ଯେଉଁଟା ଭଲ ତୁମର ଦୁଇଟାଙ୍କର ଦୈର୍ଘ୍ୟ ପାରି। ଏଥିରୁ ଗୋଟିଏ ଦୈର୍ଘ୍ୟ ପିଲେ ଦେଇଛି 1200 ମିଟର। 1200 ମିଟର ଫେଡ଼ିଦେବା, 2400 ମିଟର। ତାହେଲେ କାହାର ଦୈର୍ଘ୍ୟ 2400 ମିଟର ନା ଏଇ ଯେଉଁ ପୋଲର ଦୈର୍ଘ୍ୟ ବାହାରି ପଡ଼ିଲା ଆମର 2400 ମିଟର। କିଲୋମିଟର କରିଦେଲେ 2.4 କିଲୋମିଟର। ତାକୁ ଆଉ କେମିତି କରିପାରିବା ପିଲେ? ବର୍ତ୍ତମାନ ଯଦି ସେ ନିଜକୁ ନିଜେ ପାରି ହେଉଛି ବୋଲେ 8 ସେକେଣ୍ଡରେ, ପୋଲକୁ ପାରି ହେଉଛି 24 ସେକେଣ୍ଡରେ, ଏଇ ପୋଲରେ 24 ସେକେଣ୍ଡରେ ନିଜକୁ ନିଜେ ପାରି ହେଉଛି ପ୍ଲସ୍ ପୋଲକୁ ପାରି ହେଉଛି। ଯଦି ନିଜକୁ ପାରି ହେଉଛି 8 ସେକେଣ୍ଡରେ, ଖାଲି ପୋଲଟାକୁ ସେ ପାରି ହେବ କେତେ ସେକେଣ୍ଡରେ? 24 ମାଇନସ୍ 8। ବୁଝିପାରିଲ ନା ନାହିଁ? 24 ମାଇନସ୍ 8, 16 ସେକେଣ୍ଡରେ। ବୁଝିହେଲା? ଏଇ 16 ସେକେଣ୍ଡରେ ଯେତିକି ବଡ଼ ଯାଉଛି, ବର୍ତ୍ତମାନ ପୋଲର ଦୈର୍ଘ୍ୟ ସେତିକି। 24 ସେକେଣ୍ଡରେ ଯେତିକି ଯାଉଛି ନା ନିଜର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ ମିଶିକିରି। ଆଚ୍ଛା, ଆମେ ବାହାର କରିଛେ, ଏ ତ ବେଗ ଦେଇନି। ବର୍ତ୍ତମାନ 8 ସେକେଣ୍ଡରେ ଯାଉଛି 1200, 8 ସେକେଣ୍ଡରେ ଯାଉଛି 1200, 1 ସେକେଣ୍ଡରେ 1200 8 ଗୁଣନ ଆମର 16 ସେକେଣ୍ଡ। ଏଇ 8 ଦୁଣେ 16, 12 ଦୁଣେ 2400 ମିଟର ବା 2.4 କିଲୋମିଟର। ଦେଖ, ଏଠି ବାହାରିଲା 2.4 କିଲୋମିଟର, ଏଠି ବାହାରିଛି 2.4 କିଲୋମିଟର। ପିଲା, ଗଣିତଟା ବୁଝିଦେଲେ ପୁରା ଇଜି, କିଛି ନାହିଁ। ଏଟା କ'ଣ ଅଛି କହିଲ? ଖାଲି କଟାକଟି, ହରଣ, ମିଶାଣ, ଫେଡ଼ାଣ, ସାଧାରଣ। କିନ୍ତୁ ତମେମାନେ ବୁଝିପାରୁନ ବୋଲି ପିଲା ଓଲଟ ପାଲଟ କରିଦେଉଛ, ଯାହାଫଳରେ ତମେ କରିପାରୁନ ଗଣିତ, ଏଟା ମୁଣ୍ଡ ଖରାପ ହେଇଯାଉଛି। ବୁଝିପାରୁଥିବ ନିଶ୍ଚିତ ଗଣିତ। ଆଚ୍ଛା, 2 ନମ୍ବର ଦେଖ। 2 ନମ୍ବର ପିଲା ବହୁତ ଇମ୍ପୋର୍ଟାଣ୍ଟ ଗଣିତ। ଦେଖ, ବର୍ତ୍ତମାନ ବାଘ ତଡ଼ୁଛି ହରିଣକୁ ପିଲେ। ବାଘର ବେଗ କେତେ ନା ତମର ଦେଇଛି ବାଘର ବେଗ ପିଲେ 50 କିଲୋମିଟର, ହରିଣର ବେଗ ହେଉଛି 40 କିଲୋମିଟର। ମନେକର ଦୁଇ ଜଣଙ୍କ ପିଲେ ଏଠି ଠିଆ ହେଇଛନ୍ତି, ବାଘ ଠିଆ ହେଇଛି, ହରିଣ। ବାଘ ଦୌଡ଼େ 1 ଘଣ୍ଟା, ବେଗ ଦେଲା ମାନେ 1 ଘଣ୍ଟାରେ ଇଏ ଗୋଟେ ଘଣ୍ଟା ଯାଉଛି 50 କିଲୋମିଟର, ସିଏ ଗୋଟେ ଘଣ୍ଟା ଦୌଡ଼ିଲେ 40 କିଲୋମିଟର। ଯଦି ଏଇଠି ତୁମର ବାଘ ଦୌଡ଼ିଲା, ଗୋଟେ ଘଣ୍ଟାରେ କେତେ ବାଟ ଯିବ ନା 50 କିଲୋମିଟର। ବାଘ ଏଇଠି ପହଞ୍ଚିଲା ବେଳକୁ ହରିଣ କେଉଁଠି ଥିବ? ହରିଣ ଥିବ ତୁମର 40 କିଲୋମିଟରରେ। ଏଇଠି ହେଲା 40 କିଲୋମିଟର। ବୁଝିପାରୁଛ ତ? ଯଦି ସାଙ୍ଗରେ ଦୌଡ଼ିବେ, ଏକା ଟାଇମ୍ରେ ଦୌଡ଼ିଲେ, ବାଘ 50 କିଲୋମିଟର ଗଲାବେଳକୁ ହରିଣ 40 କିଲୋମିଟର ଥିବ। ଏଇଠୁ ଆମେ କ'ଣ ଜାଣିଲେ ନା ଗୋଟିଏ ଘଣ୍ଟାରେ ତାଙ୍କର ବେଗର ତଫାତ ହେଉଛି 10 କିଲୋମିଟର ମାତ୍ର। 50 ମାଇନସ୍ 40 ସମାନ 10 କିଲୋମିଟର। ଗୋଟିଏ ଘଣ୍ଟା ଦୌଡ଼ିଲେ 10 କିଲୋମିଟର ତଫାତ ଆସିବ। ବର୍ତ୍ତମାନ ସେ ଠିଆ ହେଇଛନ୍ତି କ'ଣ? ପ୍ରଶ୍ନ ଦେଖ, 1.5 କିଲୋମିଟର ଦୂରରେ ଠିଆ ହେଇଛି। ଏଇଠି ବାଘ ଠିଆ ହେଇଛି 1.5 କିଲୋମିଟର। ଧରନ୍ତୁ ଏଇଠି 1.5 କିଲୋମିଟର ଦୂରରେ ଏଇଠି ହରିଣ ଠିଆ ହେଇଛି। ଏ ବାଘ ବର୍ତ୍ତମାନ 50 କିଲୋମିଟର ଦୌଡ଼ିବ, ହରିଣ ଇଆଡ଼କୁ ଦୌଡ଼ିବ, ବାଘ ତାକୁ ତଡ଼ିବ। ବର୍ତ୍ତମାନ ହରିଣ 40 କିଲୋମିଟର ବେଗରେ ଦୌଡ଼ିବ, ଇଏ 50 କିଲୋମିଟର ବେଗରେ ଦୌଡ଼ିବ, ତାକୁ ଧରିବ ନା ନାହିଁ? ବେଗ ଅଧିକ କାହାର ନା ବାଘର। ପଛରେ ଯିଏ ଦୌଡ଼ୁଛି, ଯଦି ତାର ବେଗ ଅଧିକ ହେଲା, ସେ ଆଗ ଲୋକକୁ ଧରିପାରିବ। ସାଧାରଣତଃ ଆମେ ଦୁଇ ଜଣ ସାଙ୍ଗ ତଡ଼ାତଡ଼ି ହେଉଛେ, ଖେଳୁଛେ, ପଛ ଲୋକର ଯଦି ବେଗ ଅଧିକ ହେଲା, ଆଗ ଲୋକ ଆମେ ଧରିପାରୁଛେ। ଯଦି ଆଗ ଲୋକର ପଛ ଲୋକଠୁ ବେଗ ଅଧିକ ହେଲା, ସେ ପଛ ଲୋକ କେବେ ବି ତାକୁ ଧରିପାରିବ ନାହିଁ। ଯଦି ହରିଣର ବେଗ ଅଧିକ ହୁଏ ବାଘ ଅପେକ୍ଷା, ହରିଣକୁ ବାଘ ଧରିପାରିବ ନାହିଁ। ଏଠି ବୁଝିପାରୁଥିବ ନିଶ୍ଚିତ। ତାହେଲେ ଏଠି କ'ଣ କରିବା ଆମେ? ଦେଖ, ବାଘ ହରିଣଠୁ 1.5 କିଲୋମିଟର ଦୂରରୁ ଠିଆ ହେଇଛି। ବର୍ତ୍ତମାନ ଏଠି ହରିଣ ଠିଆ ହେଇଛି, ଏଠି ବାଘ ଠିଆ ହେଇଛି। ତାଙ୍କର ଗୋଟେ ଘଣ୍ଟାର ତଫାତ କେତେ ଆସିଲା? 10 କିଲୋମିଟର। ତାହେଲେ 1.5 କିଲୋମିଟର ଦୂରରେ ଠିଆ ହେଇଛି ବାଘ। ବର୍ତ୍ତମାନ ଘଣ୍ଟାକର ଯଦି ବେଗ ଆମର କ'ଣ ବାହାରିବ, ତାହେଲେ 1.5 କିଲୋମିଟରକୁ କେତେ ସମୟ ଲାଗୁଛି? ଯଦି ଘଣ୍ଟାକରେ ତାଙ୍କର 10 କିଲୋମିଟର ତଫାତ, 1.5 କିଲୋମିଟର ତଫାତ ହେବା ପାଇଁ ଆମକୁ କେତେ ସମୟ ଦରକାର? ଏଇଆ ପାଠ। 10 କିଲୋମିଟର ତଫାତ ଆମର ସମୟ ବାହାରିବ। ତାହେଲେ ଦେଖ, 10 କିଲୋମିଟରକୁ 60 ମିନିଟ୍। ଏ 10 କେଉଁଠୁ ଆସିଲା ବୁଝିପାରିଲ ତ? ନା 50 କାମ ଦେଲା ନା 40 କାମ ଦେଲା, ତାର ତଫାତ ମୁଁ ବାହାର କଲି। ଏଇ ଯେଉଁ ତଫାତଟା, ବର୍ତ୍ତମାନ ୟାର ବେଗ 50, ୟାର ବେଗ 40, 10 କିଲୋମିଟର ତଫାତ। କିନ୍ତୁ ଏବେ ସେ ତଫାତରେ କେତେ ଠିଆ ହେଇଛନ୍ତି ନା 1.5 କିଲୋମିଟର ତଫାତରେ ଠିଆ ହେଇଛନ୍ତି। ଇଏ 50 କିଲୋମିଟର ବେଗ ଦୌଡ଼ିବ, ହରିଣ ଦୌଡ଼ିବ 40 କିଲୋମିଟର ବେଗରେ। ଏତିକି ବାଟ ଆଡ଼ଜଷ୍ଟ ହେବା ପାଇଁ ତାକୁ କେତେ ସମୟ ଲାଗିବ? ବୁଝିହେଲା? ବୁଝିପାରୁଛ ନା ନାହିଁ? ମାଇଣ୍ଡ ଫିଲିପ୍ରେ ବୁଝ, ଖାତା ଧରିକି କର। ଦେଖ, ମୁଁ ନକ୍ସା କରିକି ବୁଝାଉଛି। ହେଁ, ତାହେଲେ 10 କିଲୋମିଟରକୁ 60 ମିନିଟ୍, 1 କିଲୋମିଟରକୁ କେତେକ 10 ଗୁଣନ 1.5 କିଲୋମିଟର। ଏଇଟାକୁ ଆମେ ପିଲା ସମାଧାନ କରିବା। ଦେଖ, 1.5 ଗୁଣନ 6 ମାନେ 1590, ଗୋଟେ ସଂଖ୍ୟା ଛାଡ଼ିବେ ତ 9 କିଲୋମିଟର, 9 ମିନିଟ୍, ସରି, 9 ମିନିଟ୍। ବୁଝିଲା? 1590, ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ। ବର୍ତ୍ତମାନ 9 ମିନିଟ୍ରେ ସେ ତାକୁ ଧରିବ। କେତେ ଇଜିରେ ବାହାରି ପଡ଼ିଲା ଦେଖ। ବାଘ ତାହେଲେ ହରିଣକୁ ଯଦି 9 ମିନିଟ୍ ଦୌଡ଼ିବ, ଇଏ 50 କିଲୋମିଟର ବେଗରେ 9 ମିନିଟ୍ ଦୌଡ଼ିବ, ସିଏ 40 କିଲୋମିଟର ବେଗରେ 9 ମିନିଟ୍ ଦୌଡ଼ିଲେ ସେ ତାକୁ ଫଟକିନି ଧରି ପକାଇବ। ବୁଝିପାରିଲ? ଏଠି କ'ଣ ହେଲା ବୁଝିପାରିଲ ତ? ବର୍ତ୍ତମାନ ବାଘ ହରିଣ ଠାରୁ 1.5 କିଲୋମିଟର ଦୂରରେ ଠିଆ ହେଇଛି। ଆମେ ଏଟାକୁ ମିଟର ନେଇକି କଲେ ବି ପିଲା ହେବ। ଦେଖ, ମୁଁ ତମକୁ ବୁଝେଇ ଦେଉଛି। ମିଟର ନେଇକି କରେ। ଏଇ 10 କିଲୋମିଟରଟା କେତେ ମିଟର ନା 10,000 ମିଟର। 10,000 ମିଟରକୁ କେତେ ମିନିଟ୍ ନା 60 ମିନିଟ୍। 10,000 ମିଟର କେଉଁଠୁ ଆସିଲା ପିଲେ? ତାଙ୍କର ତଫାତ, ବେଗର ତଫାତ। ଇଏ ଘଣ୍ଟେ ଦୌଡ଼ିବ, ସିଏ ଘଣ୍ଟେ ଦୌଡ଼ିଲେ ବର୍ତ୍ତମାନ ସିଏ ତାଠୁ 10 କିଲୋମିଟର ଦୂରରେ ଅଧିକ ରହିବ। 10 କିଲୋମିଟର ଯଦି 60 ମିନିଟ୍ରେ ତଫାତ ହେଉଛି, 1 ମିଟର ଗୁଣନ ଏଠି କେତେ ନା 1500 ମିଟର। 1500, 1.5 କିଲୋମିଟର କେତେ? 1500 ମିଟର। କରିଦେବେ 1590, 9 ବିଭକ୍ତ କରଣ 10, 9। କ'ଣ ଆସିଲା କି? 9 ମିନିଟ୍ ଆସିଗଲା। ଦେଖ, ଏଠି ବାହାରିଥିଲା 9 ମିନିଟ୍, ଏଠି ବାହାରିଥିଲା ଆମର 9 ମିନିଟ୍। ଯେମିତି ମିଟରରେ କଲେ ହେବ, କିଲୋମିଟର କଲେ 9 ମିନିଟ୍। ବୁଝିପାରୁଥିବ ନିଶ୍ଚିତ ପିଲେ। ଗଣିତ ବହୁତ କ୍ରିଟିକାଲ ଗଣିତ ପିଲେ, ବହୁତ ବୁଝିଦେଲେ ପୁରା ଇଜି ପୁରା। ବେଗ ଗଣିତ ବୁଝିଦେଲେ ପୁରା ଇଜି, ନ ବୁଝିଲା ପର୍ଯ୍ୟନ୍ତ ତମକୁ ପୁରା ବହୁତ କ୍ରିଟିକାଲ ଲାଗିବ। ବୁଝିପାରିଲ ତ? ହଉ, ତମକୁ ମୁଁ ଆଉ 2 ଖଣ୍ଡ ଏମିତିଆ ଗଣିତ ପିଲେ ଦେଉଛି, ତମେ ଦେଖିବା କରିବ।
କେତେ ବୁଝିଲ ଜଣାପଡ଼ିବ। ଏଇ ଗଣିତ ବୁଝିଛ ନା ନାହିଁ? ତମେ ଯଦି ଏ ଗଣିତ ଦୁଇ ଖଣ୍ଡ କରିଦେବ, ତାହେଲେ ମୁଁ ଜାଣିବି ତମେ ବୁଝିଲ। ବୁଝିଲ ତ? ହଁ, ଏଇଭଳିଆ ମୁଁ ଗଣିତ ଦେଉଛି, କରିବ। ଦେଖ ପିଲା, ପ୍ରଶ୍ନ ହେଲା, 1 ନମ୍ବର ପ୍ରଶ୍ନ ହେଲା, 1500 ମିଟର ଏକ ଟ୍ରେନ୍ ଗୋଟିଏ ଗଛକୁ 10 ସେକେଣ୍ଡରେ ଏବଂ ଗୋଟିଏ ପୋଲକୁ 25 ସେକେଣ୍ଡରେ ପାରି ହୁଏ, ତେବେ ପୋଲର ଦୈର୍ଘ୍ୟ କେତେ? 2 ନମ୍ବର ପ୍ରଶ୍ନ ହେଲା, ବାଘ ହରିଣ ଠାରୁ 2 କିମି ଦୂରରେ ଠିଆ ହୋଇଛି। ବାଘ 55 କିମି ଓ ହରିଣ 50 କିମି ବେଗରେ ଦୌଡ଼ନ୍ତି। କେତେ ସମୟରେ ବାଘ ହରିଣକୁ ଧରିପାରିବ? ପିଲା, ଗଣିତ ଦୁଇ ଖଣ୍ଡାଙ୍କ କରିବ। ଡରି ଯାଉଛ କିରେ? ଡରିବନି, ହବ ନିଶ୍ଚିତ। ବୁଝିଲ ତ? ଦେଖ, ଚେଷ୍ଟା କର। ଆଉ ଏଇଭଳିଆ ଗଣିତ ପିଲା ଦେଖିବା ପାଇଁ ତୁମେ ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ, ନିଶ୍ଚିତ ପିଲା ସବୁ ବୁଝିପାରିବ। ରହିଲି, ଜୟ ଜଗନ୍ନାଥ।